ବିନାୟକ କଲେଜ ଛାତ୍ର ମୃତ୍ୟୁ ମାମଲା, ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଭବାନୀପାଟଣା ସ୍ଥିତ ବିନାୟକ ରେସିଡେନ୍ସିଆଲ କଲେଜର ଯୁକ୍ତ ୨ ଶେଷ ବର୍ଷର ଛାତ୍ର ସାସ୍ବତ ମୁଣ୍ଡଙ୍କ ସନ୍ଦେହଜନକ ମୃତ୍ୟୁ ହେବା ପରେ ଆଜି ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ବିନାୟକ କଲେଜରୁ କଲେଜର ଶହ ଶହ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏ ଘଟଣାରେ ପୋଲିସ ନିରପେକ୍ଷ ତଦନ୍ତ କରିବା ସହିତ କଲେଜ କର୍ତ୍ତୃପକ୍ଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଏହା ଏକ ଦୁର୍ଘଟଣା ନୁହେଁ, ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି।
We want justice! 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 Binayak College! ବନ୍ଦ! Binayak College! ବନ୍ଦ! We want justice! Binayak College! ବନ୍ଦ! Binayak College! ବନ୍ଦ!
ଏପରିକି ହଷ୍ଟେଲରୁ ଅପରାହ୍ନ ୪ଟା ପରେ ଛାତ୍ରମାନଙ୍କୁ କେଉଁ ପରିପ୍ରେକ୍ଷୀରେ ଛଡ଼ାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଶୋଭାଯାତ୍ରାରେ ନିରାମୟ ବେହେରା, ମନୋରଞ୍ଜନ ମୁଣ୍ଡ, ସ୍ମୃତିରଞ୍ଜନ ମୁଣ୍ଡ, ଅଭିଜିତ ମୁଣ୍ଡ, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ସୁରେଶ ମୁଣ୍ଡ, ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁର, ଆଇନଜୀବୀ କ୍ଷୀରୋଦ ନେଗୀ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।